ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତକୁ ଆସିଥିବା 550 ପ୍ୟାକେଟ୍ ମୁଗ ବିହନକୁ ହେରଫେର ହୋଇଥିବା ଅଭିଯୋଗ ହୋଇଛି। କୃଷି ବିଭାଗ ପକ୍ଷରୁ ଚଳିତ ବନ୍ୟାରେ ଧାନ ଫସଲ ନଷ୍ଟ ହୋଇଯିବା ହେତୁ ଚାଷୀଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ସରକାରଙ୍କ ପକ୍ଷରୁ ରବି ଫସଲ ପାଇଁ ଚାଷୀଙ୍କୁ 4 କିଲୋଗ୍ରାମର ଏକ ମୁଗ ପ୍ୟାକେଟ୍ ଯୋଗାଇ ଦିଆଯାଉଥିବା ବେଳେ ସରପଞ୍ଚଙ୍କ ଅଧୀନରେ ଥିବା ଶାସକ ଦଳର କିଛି ନେତା ହାତବାରିସି ସାଜି ନିଜର ଦଳୀୟ ଲୋକମାନଙ୍କୁ ଲୁଚାଇ ମୁଗ ବିହନ ବଣ୍ଟା ଯାଉଥିବା ଅଭିଯୋଗ କରି ରାଜୀବ ଗ୍ରାମର କିଛି ଚାଷୀ ବିଭାଗୀୟ ଅଧିକାରୀ ଭିଏଲ୍ଡବ୍ଲ୍ୟୁ ଭରତ ଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚୁରା କରୁଥିବା ବେଳେ ଶ୍ରୀ ବେହେରା ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ। କିଛି ସମୟ ପରେ ସରପଞ୍ଚଙ୍କର କିଛି ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଗୋଳମାଳ କରିବା ଉଦ୍ଦେଶ୍ୟରେ ଲାଗିପଡ଼ିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ବୈଦ୍ୟେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ରାସ୍ତା ଉପରେ ବସି ଧାରଣା ଦେଇଥିଲେ। ଫଳରେ ବୈଦ୍ୟେଶ୍ୱର ବାଙ୍କି ମଧ୍ୟରେ ସମସ୍ତ ଚଳାଚଳ ବନ୍ଦ ରହିଥିଲା। ଚାଷୀ ସିଦ୍ଧେଶ୍ୱର ପାଇକରାୟ, ସୁଧୀର ଚନ୍ଦ୍ର ନାୟକ, ବିଜୟ ବରାଡ଼, ରାଜୀବ ରାଉତ, ବ୍ରଜବନ୍ଧୁ ବରାଡ଼, ଗଣେଶ ପାଇକରାୟ, ପ୍ରମୋଦ ବାରିକ ସମେତ ରମେଶ ସେନାପତି, ମଧୁସୂଦନ ରାଉତଙ୍କ ସମେତ ଶତାଧିକ ଚାଷୀ ଧାରଣାରେ ବସି ପ୍ରତିବାଦ କରିଥିଲେ। କଟକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।